ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଶନିବାର। ଆସନ୍ତୁ ଆଜି ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଆପଣ ପ୍ଲାଷ୍ଟିକ କପ୍ରେ ଚାହା ପିଉଛନ୍ତି କି? ହେଇପାରେ ଏହିସବୁ ରୋଗ। ଅଫିସରେ ହେଉ କି ଯାତ୍ରା ସମୟରେ ଆପଣମାନେ ସାଧାରଣତଃ ରାସ୍ତା କଡ଼ରୁ ଚା ପିଇଥିବେ ନିଶ୍ଚୟ। ଗୋଟିଏ ଛୋଟ ପ୍ଲାଷ୍ଟିକ କପ୍ରେ ଆପଣମାନେ ଚା ପିଇଥିବେ। ଏହା ଏକ ଆରାମଦାୟକ ଦୈନନ୍ଦିନ ଅଭ୍ୟାସ ହୋଇପାରେ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ଗରମ ଚା ନିମ୍ନମାନର ପ୍ଲାଷ୍ଟିକ ଉପରେ ପରିବେଷଣ କରାଯାଏ, ସେତେବେଳେ ଏଥିରେ ଥିବା ରାସାୟନିକ ପଦାର୍ଥ ଉକ୍ତ ଚାରେ ମିଶିଥାଏ। ଡାକ୍ତରମାନେ କୁହନ୍ତି ଯେ ଯଦି ଜଣେ ବ୍ୟକ୍ତି ଦିନକୁ 2-4 ଥର ଏପରି ଚା ପିଇଥାନ୍ତି, ତେବେ ଅଳ୍ପ ପରିମାଣରେ ଚିରନ୍ତନ ବା ଚାହା ପିଇଲେ ମଧ୍ୟ ଶରୀର ଉପରେ ଏକତ୍ରିତ ପ୍ରଭାବ ପଡ଼ିପାରେ। ଏହାଦ୍ୱାରା ହରମୋନ ଅସନ୍ତୁଳନ, ବନ୍ଧ୍ୟତା, ଓଜନ ବୃଦ୍ଧି, ଥକାପଣ, ନିଦ୍ରା ବ୍ୟାଘାତ, ଇନ୍ସୁଲିନ୍ ପ୍ରତିରୋଧ ଏବଂ ଟାଇପ୍ 2 ମଧୁମେହ ସୃଷ୍ଟି କରିପାରେ। କିଛି ବିଶେଷଜ୍ଞ ସ୍ତନ, ପ୍ରୋଷ୍ଟେଟ୍ ଏବଂ ଥାଇରଏଡ୍ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଇବାର ମଧ୍ୟ ସନ୍ଦେହ କରନ୍ତି। ପରବର୍ତ୍ତୀ ଖବର, ଚଳନ୍ତା ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କେରଳ ପାଲକ୍କଡ଼ରୁ ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ଏଥିରେ ରାସ୍ତାରେ ଯାଉଥିବା ଏକ ବସ୍ ହଠାତ୍ ନିଆଁ ଲାଗିଯିବାର ଦୃଶ୍ୟ ଦେଖାଯାଉଛି। ଡ୍ରାଇଭର ତୁରନ୍ତ ବସ୍ ଅଟକାଇ ଦିଅନ୍ତି। ବିଶେଷ କରି ଜଣେ ଅଟୋ ଡ୍ରାଇଭରଙ୍କ ତତ୍ପରତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ତୁରନ୍ତ ଏକ ଅଗ୍ନି ନିର୍ବାପକ ସିଲିଣ୍ଡର ବ୍ୟବହାର କରି ବସ୍ ତଳେ ଲାଗିଥିବା ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ଏହା ହେଉଛି ସାମୂହିକ ପ୍ରୟାସ ଏବଂ ସାମାଜିକ ଦାୟିତ୍ୱର ପ୍ରକୃତ ସାର, ଯାହା ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦେଇଥିଲା। ଅଟୋ ଡ୍ରାଇଭର ଏବଂ ଅନ୍ୟମାନଙ୍କ ତୁରନ୍ତ ସାହାଯ୍ୟ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଥିବା 1171 ବସ୍ରେ ନାହିଁ ଫିଟନେସ୍ ସାର୍ଟିଫିକେଟ୍। ଓଡ଼ିଶାବାସୀ ହୋଇଯାଆନ୍ତୁ ସାବଧାନ, ସ୍କୁଲ ବସ୍ରେ ନାହିଁ ଫିଟନେସ୍। ଆପଣ ଯଦି ନିଜର ପିଲାଙ୍କୁ ସ୍କୁଲ ବସ୍ରେ ଛାଡ଼ୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ରାଜ୍ୟରେ 1171 ସ୍କୁଲ ବସ୍ରେ ନାହିଁ ଫିଟନେସ୍ ସାର୍ଟିଫିକେଟ୍। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା 1171ଟି ବସ୍ରେ ଫିଟନେସ୍ ସାର୍ଟିଫିକେଟ୍ ନଥିବା ସୂଚନା ମିଳିଛି। ସେଥିରୁ ରାଜଧାନୀରେ ଗଡ଼ୁଥିବା 17ଟି ବସ୍ରେ ଫିଟନେସ୍ ସାର୍ଟିଫିକେଟ୍ ନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲ ବିବାଦୀୟ ଜେଲର ସନ୍ତୋଷିନୀ ଦାସ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ଶେଷରେ କାର୍ଯ୍ୟାନୁଷ୍ଠାନ ଶିକାର ହୋଇଛନ୍ତି ବିବାଦୀୟ ଜେଲର ସନ୍ତୋଷିନୀ ଦାସ। କଣ୍ଟାବାଞ୍ଜି ଉପକାରାଗାର ଜେଲର କମ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ଦାସଙ୍କୁ ନିଲମ୍ବନ କରାଯାଇଛି। ଚୌଦ୍ୱାର କଣ୍ଟାବାଞ୍ଜିକୁ ବଦଳି ହୋଇଥିଲେ ହେଁ ସେ କାର୍ଯ୍ୟ ଯୋଗ ଦେଇନଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ଥିବା କହିଥିଲେ ମଧ୍ୟ କର୍ତ୍ତବ୍ୟରେ ଅବହେଳା ଓ ଅସଦାଚରଣ ପାଇଁ ଜେଲ୍ ଡିଜି ସୁଶାନ୍ତ ରଥ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସନ୍ତୋଷିନୀ ଦାସଙ୍କ ନିଲମ୍ବନ ପୂର୍ବରୁ ଗଣମାଧ୍ୟମ ସହ ଆଲୋଚନା ବେଳେ ଜେଲ୍ ଡିଜି ସୁଶାନ୍ତ ରଥ ବିଭାଗର ଅନେକ ଅପାରଗତାକୁ ସ୍ୱୀକାର କରିଛନ୍ତି। ଡିଜି କହିଛନ୍ତି ଯେ ରାଜ୍ୟରେ ଜଣେ ବି ଜେଲ୍ ଅଧିକାରୀ କିମ୍ବା କର୍ମଚାରୀ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହେଉନାହାନ୍ତି। ଚଳିତ ବର୍ଷ ପ୍ରାୟ 30 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ବିଭିନ୍ନ ମାମଲା ଚାଲିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ଲଜ୍ଜା, ନାବାଳିକାଙ୍କୁ ଗେଷ୍ଟ ହାଉସରେ ଗଣଦୁଷ୍କର୍ମ ଅଭିଯୋଗ। ଶାନ୍ତି ଓ ସଂସ୍କୃତିର ସଦର କେନ୍ଦ୍ରାପଡ଼ାରେ ଏବେ ଆତଙ୍କ ଏବଂ ଲଜ୍ଜାର ବାତାବରଣ ସୃଷ୍ଟି ହୋଇଛି। ଜଣେ ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇ ଗେଷ୍ଟ ହାଉସରେ ଗଣଦୁଷ୍କର୍ମ କରାଇଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏହି ଘଟଣା ସ୍ଥାନୀୟ ସଦର ଥାନା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ତତ୍ପରତା ଦେଖାଇ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସମେତ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ପରେ ସରଗରମ ରାଜ୍ୟ ରାଜନୀତି। ପ୍ରାର୍ଥୀ କିଏ ହେବ, କାହାକୁ ଭରସିବେ ଶୀର୍ଷ ନେତୃତ୍ୱ, ଏଭଳି ଚର୍ଚ୍ଚା ଭିତରେ ବିଜେଡି ପୁରୁଖା ନେତା ଯେଉଁଭଳି ଭାବେ ଦାବି ରଖିଲେଣି, ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଦେବାକୁ ପଡ଼ିପାରେ ଏସିଡ୍ ଟେଷ୍ଟ। ସେହିଭଳି ବିଜେପିରେ ଆଶାୟୀ ଅଧିକ ଥିବାରୁ କେଉଁ ଆଧାରରେ ଦଳ ପ୍ରାର୍ଥୀ ବାଛିବ, ତାହା ଶୀର୍ଷ ନେତୃତ୍ୱଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଜମିର ସୁରକ୍ଷା ଆମର ନୈତିକ ଦାୟିତ୍ୱ ବୋଲି କହିଲେ ରାଜସ୍ୱ ସଚିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆ ଜାତିର ଜମିଦାର। ତାଙ୍କର ସମସ୍ତ ଜମି ଜମାର ସୁରକ୍ଷା ଆମ ସଭିଙ୍କର ନୈତିକ ଦାୟିତ୍ୱ ବୋଲି କହିଛନ୍ତି ରାଜସ୍ୱ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିଜମା ସମ୍ବନ୍ଧୀୟ ସୁରକ୍ଷା ଉଦ୍ଦେଶ୍ୟରେ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମିଜମାର ସୁରକ୍ଷା ଏବଂ ପୁନରୁଦ୍ଧାର ସମ୍ବନ୍ଧରେ ସର୍ବୋଚ୍ଚ ନ୍ୟାୟାଳୟ ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସମସ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ନିମନ୍ତେ ପଦକ୍ଷେପ ନେବାକୁ ରାଜସ୍ୱ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ରାଜନୀତି କରନ୍ତୁ ନାହିଁ। ଧାନ ମଣ୍ଡି ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀ। ଏବେ ଚାଲିଛି ବଜେଟ୍ ଅଧିବେଶନ। ଏବେ ବଜେଟ୍ ଅଧିବେଶନରେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା ଦେଖିବାକୁ ମିଳିଛି। ଚାଷୀ ପ୍ରସଙ୍ଗକୁ ନେଇ ଗର୍ଜୁଛନ୍ତି ବିରୋଧୀ। ଗୃହରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ବିରୋଧୀ ଦଳ ନେତା। ଚାଷୀ ସମସ୍ୟା ସହ ଧାନ କିଣାକୁ ନେଇ ପ୍ରବଳ ହଟ୍ଟଗୋଳ କରୁଛନ୍ତି ବିରୋଧୀ ବିଜେଡି। ଆଉ ଏହାରି ଭିତରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧୀକୁ ଉଚିତ ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ। ସେ କହିଛନ୍ତି, ଧାନ ଅଭାବୀ ବିକ୍ରି ନ ହେବା ଏବଂ ଚାଷୀ ତାର ଉଚିତ ମୂଲ୍ୟ ପାଇବା ପାଇଁ ବିଜେପି ସବୁବେଳେ ପ୍ରୟାସ କରୁଛି।
ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ, କୃଷି ଉପରେ ନିର୍ଭରଶୀଳ। ଧାନ ଅମଳରେ ଓଡ଼ିଶା ଗୋଟିଏ ସମୟରେ 19 ନମ୍ବର ଥିବାବେଳେ ଆଜି ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, କଟକ ମହାଜନପୁରରେ ବାଣ ବିସ୍ଫୋରଣ, ମା ଓ ଝିଅ ମୃତ। ଜଗତପୁର ଥାନା ଅନ୍ତର୍ଗତ ମହାଜନପୁର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଏଥିରେ ମା ଓ ଝିଅଙ୍କର ମୃତ୍ୟୁ ଘଟିଥିବା ବେଳେ ଶାଶୁ ଗୁରୁତର ଅଛନ୍ତି। ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ଘରେ ପରିବାର ଲୋକେ ବାଣ ଭିଡୁଥିଲେ। ଏହି ସମୟରେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ଏଥିରେ ଦୁଇ ଜଣ ମହିଳା ଓ ଜଣେ 3 ବର୍ଷର ଶିଶୁ ଗୁରୁତର ହୋଇଛନ୍ତି। ପରେ ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ମା ଓ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଏହି ବିସ୍ଫୋରଣରେ ଘର କାନ୍ଥ ଉଡ଼ିଯାଇଛି। ଏଥିସହିତ ଦୁଇ ବଖରା ଘର ଜଳିଯାଇଛି। ପରବର୍ତ୍ତୀ ଖବର, ଯାହାର ଇଚ୍ଛାଶକ୍ତି ଆକାଶ ପରି ବିଶାଳ, ତାକୁ ଦୁନିଆର କୌଣସି ଶକ୍ତି ପଙ୍ଗୁ କରିପାରିବନି। ମାଲକାନଗିରି ଏମିତି ଜଣେ ବୀରାଙ୍ଗନା, ଯାହାଙ୍କ ପାଇଁ ଶାରୀରିକ ଅକ୍ଷମତା କେବଳ ଏକ ମାତ୍ର ଶବ୍ଦ। ଜନ୍ମରୁ ହାତ ଗୋଡ଼ ଅଚଳ, କିନ୍ତୁ ଆଖିରେ ଅଛି କିଛି କରି ଦେଖାଇବାର ଜିଦ୍। ପାଦ ଅଛି, ହେଲେ ଚାଲିବାକୁ ଶକ୍ତି ନାହିଁ। ତଥାପି ସେହି ପାଦରେ କଲମ ଧରି ସେ ଆଜି ଲେଖୁଛନ୍ତି ନିଜ ଭାଗ୍ୟର ଆଗାମୀ ଭବିଷ୍ୟତ। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲାରେ ପୋଲିସର ବଡ଼ ଆକ୍ସନ। ଗଞ୍ଜେଇ କାରବାର ପେଣ୍ଠସ୍ଥଳୀ ପାଲଟିଥିବା ଏହି ଅଞ୍ଚଳରେ ଏବେ ମାଫିଆଙ୍କ ନିଦ ହଜେଇ ଦେଇଛି ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଏସ୍ପି ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ନିଶା ଥାନା ପୋଲିସ ମିଳିତ ଭାବେ କରିଥିଲେ ଚଢ଼ାଉ। ଜବତ ହୋଇଛି 15 କ୍ୱିଣ୍ଟାଲ 73 କିଲୋଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରକ୍ତାକ୍ତ ରାଜଧାନୀ, ପୋଲିସ ପାଖକୁ ଗଲେ କଟୁରେ ହାଣୁଛନ୍ତି ଅପରାଧୀ। ରାଜଧାନୀ ଛାତି ଉପରେ ଗୁଣ୍ଡାରାଜ। ସାଧାରଣ ଲୋକଟିଏ ନ୍ୟାୟ ପାଇଁ ଥାନାର ପାହାଚ ଚଢ଼ିଲେ ତାକୁ କିଭଳି ପରିମାଣ ଭୋଗିବାକୁ ପଡୁଛି, ତାହା ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଶହୀଦନଗର ଥାନା ଅନ୍ତର୍ଗତ ସତ୍ସଙ୍ଗ ବିହାର ଅଞ୍ଚଳରେ। ଥାନାରେ ଅଭିଯୋଗ କରିବା ପରେ ଜଣେ ମହିଳା ବ୍ୟବସାୟୀଙ୍କୁ ରାସ୍ତା ଉପରେ କଟୁରେ ହାଣି ରକ୍ତାକ୍ତ କରିଦେଇଛନ୍ତି ଦୁର୍ବୃତ୍ତ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ରେଳ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ହାଉଡ଼ା ଟିଟଲାଗଡ଼ ହାଉଡ଼ା ଇସ୍ପାତ ଏକ୍ସପ୍ରେସ ଜୁନାଗଡ଼ ରୋଡ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଏହି ସମ୍ପ୍ରସାରଣ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ପାଇଁ ଅଧିକ ଯାତ୍ରୀ ସୁବିଧା, ଉନ୍ନତ ସୁଗମତା ଏବଂ ନୂତନ ସୁଯୋଗ ଆଣିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ମୁକ୍ତ ଦୌଡ଼ରେ ଦେବଗଡ଼। 364 ଗାଁ ପୌରାଞ୍ଚଳ 11 ୱାର୍ଡ ବାଲ୍ୟ ବିବାହ ମୁକ୍ତ ଘୋଷିତ। 2030 ସୁଦ୍ଧା ଓଡ଼ିଶା ହେବ ରାଜ୍ୟ ବାଲ୍ୟ ବିବାହ ମୁକ୍ତ ରାଜ୍ୟ। ଓଡ଼ିଶାକୁ ବାଲ୍ୟ ବିବାହ ମୁକ୍ତ କରିବା ଲକ୍ଷ୍ୟ ନେଇ ସରକାର ସମସ୍ତ ଜିଲ୍ଲାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ବାଲ୍ୟ ବିବାହ ମୁକ୍ତ ଦୌଡ଼ରେ ସାମିଲ ହୋଇଛି ଦେବଗଡ଼ ଜିଲ୍ଲା। ସୂଚନା ଅନୁସାରେ, ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ 2014ରେ ପ୍ରଥମ ପର୍ଯ୍ୟାୟ ଦେବଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ହାର 23% ଥିବାବେଳେ 2019ରେ 19% ଖସିଥିଲା। ପରବର୍ତ୍ତୀ ଖବର, ଲୁଗା ବ୍ୟବସାୟୀଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଆଜି ଭୋର ପ୍ରାୟ 4 ଘଣ୍ଟିକା ସମୟରେ ବଡ଼ବିଲ ସବୁଠୁ ବଡ଼ ଲୁଗା ବ୍ୟବସାୟୀଙ୍କ ଘରେ ଓ ଗୋଦାମରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ପରିବାର ନଅ ଜଣ ସଦସ୍ୟ। ଲୁଗା ବ୍ୟବସାୟୀ ହେଉଛନ୍ତି ବଡ଼ବିଲ ନାମୀଦାମୀ ଲୁଗା ଦୋକାନ ପରିବାର କ୍ଲୋଥ୍ ଷ୍ଟୋର ମାଲିକ ରୋହତାସ ଅଗ୍ରୱାଲ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଓ 11ଟି ଯୁଗ୍ମ ବୈଷୟିକ କମିଟି ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏହି ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କ ଅଫିସର ସ୍ତରୀୟ ବୈଠକ କରିଛନ୍ତି। ସେହିଭଳି ମନ୍ତ୍ରୀ ସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାର ସହ ଆଲୋଚନା ଜାରି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସାମାନ୍ୟ ବଚସାରୁ ଗୋଡ଼େଇ ଗୋଡ଼େଇ ଟାଙ୍କିରେ ହାଣି ହତ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ଫାଣ୍ଡି ଅନ୍ତର୍ଗତ ଗାଟିଗିଆ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ ବଚସାରୁ ଗୋଡ଼େଇ ଗୋଡ଼େଇ ଟାଙ୍କିରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ପାଇଛି ଯେ ଉକ୍ତ ଗ୍ରାମର ସାମାନ୍ୟ ମାନସିକ ବିକାରଗ୍ରସ୍ତ ଜଣେ ଯୁବକ ଜପ ମଲ୍ଲିକ ଓ ଡକିଲା ମଲ୍ଲିକ ମଧ୍ୟରେ କିଛି କଥାକୁ ନେଇ ସାମାନ୍ୟ ବଚସା ହୋଇଥିଲା ଏବଂ ପରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ସ୍ୱାମୀ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ସ୍ତ୍ରୀ ହେଉଛନ୍ତି ଜଣେ ବ୍ୟାଙ୍କ ଅଧିକାରୀ। ସେମାନଙ୍କ ବିବାହକୁ ମାତ୍ର 4 ମାସ ପୂରିଛି। ହେଲେ ଭାଲେଣ୍ଟାଇନ୍ ଡେ ପାଳନ କରିବା ପରେ ଏହି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାମୀ ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିବା ଘଟଣା ବିଭିନ୍ନ ମହଲରେ ଆଲୋଚନା ବିଷୟ ପାଲଟିଛି। ହରିୟାଣାର ଝାଞ୍ଜର ଜିଲ୍ଲାରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। 4 ମାସ ତଳେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଂଶୁଲ ଧାୱନ ମେଘ ଧାୱନଙ୍କୁ ବିବାହ କରିଥିଲେ। 27 ବର୍ଷୀୟ ଅଂଶୁଲ ଏକ ବ୍ୟାଙ୍କରେ ଚାକିରି କରିଥିଲେ। ସେ 2 ମାସର ଗର୍ଭବତୀ ହୋଇଥିବା ବେଳେ ନିକଟରେ ନିଜ ବାପାଙ୍କ ଘରକୁ ଯାଇଥିଲେ। ଗତ ରବିବାର ମେଘ ଅଂଶୁଲକୁ ଧରି ଗୁରୁଗ୍ରାମ ଆସିଥିବା ବେଳେ ବାଦିଲ ଗ୍ରାମ ନିକଟରେ ତାଙ୍କୁ ହତ୍ୟା କରିଛନ୍ତି।